385 କିଲୋମିଟର ଲମ୍ବା ସାଇକେଲ ଯାତ୍ରା କେବଳ ହକି ପାଇଁ। ଭୁବନେଶ୍ୱର ରାଉରକେଲାରେ ଆୟୋଜିତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ର ପ୍ରଚାର ପାଇଁ ଭୁବନେଶ୍ୱରରେ ପହଞ୍ଚିବା ପରେ 150 ଜଣିଆ ସାଇକ୍ଲିଷ୍ଟ ଟିମ୍କୁ ସ୍ୱାଗତ କରାଯାଇଛି।
ଷ୍ଟିଲ ସିଟିରୁ କ୍ୟାପିଟାଲ୍ ସିଟି, ନା ଶୀତକୁ ଭୟ ନା ଖରାକୁ ଖାତିର। 385 କିଲୋମିଟରର ଲମ୍ବା ସାଇକେଲ ଯାତ୍ରା କେବଳ ହକି ବିଶ୍ୱକପ୍ ପାଇଁ। ଦେଖନ୍ତୁ ଏହି ଦୃଶ୍ୟକୁ, ୟାଙ୍କ ଭିତରେ କେତେ ଭଲ ପାଇବା ରହିଛି ହକିକୁ ନେଇ। ରାଉରକେଲାରୁ ଭୁବନେଶ୍ୱର 385 କିଲୋମିଟରର ଲମ୍ବା ସାଇକେଲ ଯାତ୍ରା କେବଳ ହକି ପାଇଁ ଓ ହକିର ପ୍ରଚାର ପାଇଁ। ଭୁବନେଶ୍ୱର ଓ ରାଉରକେଲାରେ ଆୟୋଜିତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ର ପ୍ରଚାର ପାଇଁ 150 ଜଣିଆ ଟିମ୍ ସାଇକେଲରେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ ବାହାରି ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱରରେ ସହର ପରିକ୍ରମା କରିଥିଲା ଏହି ଟିମ୍। ସୈନିକ ସ୍କୁଲରୁ ଆରମ୍ଭ ହୋଇଥିଲା ସାଇକେଲ ଯାତ୍ରା, ଶେଷ ହୋଇଥିଲା ନବୀନ ନିବାସରେ। ଏହି ଅବସରରେ ପୁରା ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଥିଲେ। ହକି ବିଶ୍ୱକପ୍ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଉତ୍ସାହୀ ଯୁବକ।
ତାଙ୍କ ଦ୍ୱାରା ଆଜି ପୁରା ବିଶ୍ୱ ଆମ ରାଉରକେଲା ଆଉ ଆମ ଓଡ଼ିଶାକୁ ଜାଣୁଛନ୍ତି। ଆଉ ହକି ଷ୍ଟାଡିୟମ ଆମ ରାଉରକେଲାରେ ହେଇଥିବା ହେତୁ ଯାହାହେଲେ ବି ଆମେ ତାଙ୍କୁ thank you ଜଣାଇବା ପାଇଁ ସାଇକେଲ ରାଲି କରିକି ଆସିଥିଲୁ ଆଜି।
ଆମ ରାଉରକେଲାରୁ ଆସିଲୁ, ଆସିକି ଆମେ ବରଗଡ଼ ରହିଲୁ, ବରଗଡ଼ ହଁ ସେଇ ଗୋଟେ ବାରକୁଟ ରହିଲୁ। ତାର ବାହାରିକି ଆସିଲୁ ଆମେ କାମାକ୍ଷାନଗର, କାମାକ୍ଷାନଗର ତାପରେ ଆସିଲୁ ଡାଇରେକ୍ଟ ଆସିଲୁ। ତାର ମଝା ମଝା ଖାଇବା ପିଇବା ପର୍ଯ୍ୟନ୍ତ ସବୁ ଠିକ୍ ଥିଲା।
ସାଇକେଲରେ ଏଇ ଗୋଟେ କ୍ରିଏଟିଭ ଜିନିଷ, ହକି ପାଇଁ ଏତେ ପାଗଳାପଣ କାହିଁକି?
କାରଣ ହକି ପାଇଁ ଆମର ଓଡ଼ିଶାର ଏଇଟା ଆମ ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ସେଥିପାଇଁ ଆମେ ବହୁତ ମାନେ ଉତ୍ସାହିତ ଅଛୁ।
ରାଉରକେଲାରୁ ସାଇକେଲରେ ଆସିଛୁ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ, ଭାରି ଖୁସି ଲାଗୁଛି। ମୁଖ୍ୟମନ୍ତ୍ରୀକୁ ବି ଦେଖା କରିବୁ। କଷ୍ଟ ତ ବି ଆମେ ଖୁସିରେ ମାନେ ସେଟାକୁ ଖୁସିରେ ଏତେ ଅଛୁ ଯେ କି ଆମକୁ କଷ୍ଟ ବି ଜଣାପଡ଼ୁନି ଆଉ।
ହକି ବିଶ୍ୱକପ୍କୁ ନେଇ ସାରା ରାଜ୍ୟ ଏବେ ଉତ୍ସବ ମୁଖର, ବିଶେଷ କରି ରାଉରକେଲା ଏବଂ ଭୁବନେଶ୍ୱରରେ। ଯେହେତୁ ଏହି ଦୁଇଟି ସ୍ଥାନରେ ମ୍ୟାଚ୍ ଅନୁଷ୍ଠିତ ହେବ, ସେପଟେ ପ୍ରତି ଜିଲ୍ଲାରେ ବୁଲୁଛି ହକି ବିଶ୍ୱକପ୍ ଟ୍ରଫି। ତାକୁ ନେଇ ଲୋକଙ୍କ ମନରେ ଉତ୍ସାହ ଦୁଇଗୁଣା। ଏପରି ସମୟରେ ରାଉରକେଲା ଉତ୍ସାହୀ ଯୁବକଙ୍କ ସାଇକେଲ ଯାତ୍ରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ 7 ତାରିଖ ସକାଳୁ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ 150 ଜଣ ଯୁବକ ସାଇକେଲରେ ଆରମ୍ଭ କରିଥିଲେ ଯାତ୍ରା। ମଙ୍ଗଳବାର ଏହି ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ମେୟର ଏବଂ ପୂର୍ବତନ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଏହି ଟିମ୍କୁ ସ୍ୱାଗତ କରିଥିଲେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଐତିହାସିକ କଥା ଯେ ସାଇକେଲ ଫର୍ ହକି, ଇଏ ସାଇକେଲଥନ୍ କରିକି ସାଇକେଲରେ ଆସିଛନ୍ତି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ ବାହାରି ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ।
ନିହାତି ଯେଉଁଟାକି ଆମେ ଆଉ ଗୋଟେ ଇତିହାସ ରଚି ଯାଉଛି, ଯେଉଁଟାକି ହକି ୱାର୍ଲଡ କପ୍ ଦ୍ୱିତୀୟ ଥର ପାଇଁ। ଆଉ ନିଶ୍ଚିତ ପିଲାଙ୍କୁ ଧନ୍ୟବାଦ, ଯେଉଁଟାକି ସାଇକ୍ଲିଂ ମାନେ ଏତେ ବାର୍ତ୍ତା ପହଞ୍ଚୁଛନ୍ତି। ନିଶ୍ଚିତ ମୁଁ ଧନ୍ୟବାଦ ଆମ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍, ଫାଇଭ ପାଣ୍ଡିଆନ ସାର୍, ସମସ୍ତଙ୍କୁ, କାରଣ ଏଣ୍ଟାୟାର ଟିମ୍ ଗୋଟେ ଟିମ୍ ୱାର୍କ ଆଉ ବହୁତ ମାନେ ବହୁତ ଭଲ ବାର୍ତ୍ତା ଯାଉଛି। ଏଇଟା ମାନେ ଚିୟର ଆମ ଇଣ୍ଡିଆନ୍ ଟିମ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏମାନଙ୍କ ଇଏ ବାର୍ତ୍ତା ପାଇଁ।
ଆସନ୍ତା 13 ତାରିଖରୁ ଆରମ୍ଭ ହେବ ହକି ବିଶ୍ୱକପ୍, ସେଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ। ମୋଟାମୋଟି କହିବାକୁ ଗଲେ ରାଜ୍ୟରେ ଏବେ ହକି ଫିଭର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।